ରାଜ୍ୟ ସରକାରଙ୍କ ନିୟମ ହେଲା ଯେଉଁ ଏମ୍ୟୁ ହେଇଛି ତାହିଁରେ ଜମି ଦେବା ପାଇଁ, ଜମି ଦେଇନାହାନ୍ତି, ସେଇଥିପାଇଁ ବନ୍ଦ ଅଛି।
ପଇସା ଫେରିକି ପଳଉଛି ପ୍ରତିବର୍ଷ।
ପ୍ରତିବର୍ଷ ପଇସା ଫେରିକି ଯାଉଛି।
ସାର୍, ଜମି ଅଧିଗ୍ରହଣ ବ୍ୟବସ୍ଥା ଭିତରେ ଯଦି କହିବେ, କର୍ମଚାରୀଙ୍କର ମଧ୍ୟ ଅଭାବ ରହୁଛି, ସେ ସବୁ ଯାକ ଯଦି।
କର୍ମଚାରୀ ଦେବ କିଏ? ରାଜ୍ୟ ସରକାର ଦେବେ। କର୍ମଚାରୀ ରାଜ୍ୟ ସରକାର ଦେବେ। ଯଦି କର୍ମଚାରୀ ରାଜ୍ୟ ସରକାର ଦେବେନି ତାହେଲେ ଅସୁବିଧା ଅଛି, ହେବ କେମିତି? ସଫିସିଏଣ୍ଟ କର୍ମଚାରୀ ଦରକାର, ରାଜ୍ୟ ସରକାର ମାନସିକତା ଦରକାର, ଏସବୁ ଆବଶ୍ୟକତା ରହିଛି। ମୋର ନୈତିକତା, ଆମେ କଂଗ୍ରେସ ଲୋକ, ହଁ, ଏ ସରକାରରେ କଂଗ୍ରେସ ଦଳର ଲୋକ ହଉ କି କଂଗ୍ରେସ ଦଳର ଲୋକ କ'ଣ କହିଲେ ରାଜ୍ୟ ସରକାର ଶୁଣିବେ? ଆମେ ଯେତିକି ଲଢ଼ୁଛୁ, ଗୋଟେ MLA ଦେଶ ସ୍ୱାଧୀନତା ପରେ ଆଉ ଗୋଟେ MLA ମାଟି ପାଇଁ କେତେ କେତେ କିଏ ଲଢ଼ିଛନ୍ତି ସ୍ୱାଧୀନତା ପରେ? ସ୍ୱାଧୀନତା ପରେ ଯେଉଁ ପୁରୁଣା MLA ମାନେ ଥିଲେ ଛାଡ଼ନ୍ତୁ, ବର୍ତ୍ତମାନ 20 ବର୍ଷ ଭିତରେ କେଉଁ MLA କେତେ ଲଢ଼ିଛି ଆପଣମାନେ ଜାଣିନାହାନ୍ତି। ସଭାରେ ଧନ୍ୟବାଦ ଦେଲି ଯେ ସେ ମୋତେ କହିଛନ୍ତି ଚେଷ୍ଟା କରିବା। ଧର୍ମେନ୍ଦ୍ର ବାବୁ ମୋତେ କହିଛନ୍ତି, ମୋ ବନ୍ଧୁ ହିସାବରେ ମୋତେ କହିଛନ୍ତି, ଭାଲୁ ଭାଇ ନିଶ୍ଚିତ ଚେଷ୍ଟା କରିବା ଗୋଟେ ଟ୍ରେନ୍ ପକାଇବା ପାଇଁ।